ଏକ ନମ୍ବର ନାଣ ନାଇଁ।
ସାର୍, ଠିକ୍ ମାରିଲି ସାର୍।
ହୁଁ, କୋଉଟା ହବ ଆନ୍ସର୍? କୋଉଟା ହବ?
ଏଟା।
କ'ଣ ଇଟିଂ ହବ ମାରେ?
ଇଟିଂ।
କ'ଣ ପାଇଁ ଇଟିଂ ହବ ନା ଇଟିଂ କ'ଣ ପାଇଁ ହବ ନା କ'ଣ ଅଛି? ପ୍ରେଜେଣ୍ଟ କୋଉଟା ଅଛି? ପ୍ରେଜେଣ୍ଟ କଣ୍ଟିନ୍ୟୁସରେ ଅଛି। ଆରଟା କୋଉଟା ଅଛି? Present continuous. ତ ଆର୍ ପରେ ସବୁବେଳେ କ'ଣ ଲାଗିବ? V1 ପରେ ING ଲାଗିବ। ଯା, ଦୁଇ ନମ୍ବର। ମାରେ, କୋଉଟା ହବ? ୱାଜ୍ କ'ଣ ପାଇଁ ହବ?
Present continuous.
ଯା, ତିନି ନମ୍ବର। ଶୁଣ, ତମର ଦୁଇ ନମ୍ବରଟା କ'ଣ ହବ ନା ହି ଅଛି, କ'ଣ ଅଛି? He dash doing a great job ଅଛି, ତ ୱାଜ୍ ହବ। ୱାଜ୍ଟା କ'ଣ ପାଇଁ ହବ ନା ପାଷ୍ଟ କଣ୍ଟିନ୍ୟୁସ୍ ଥିବାରୁ, ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ନୁହଁ, ପାଷ୍ଟ କଣ୍ଟିନ୍ୟୁସ୍ ଥିବାରୁ କ'ଣ ହବ? ୱାଜ୍ ହବ। ତିନି ନମ୍ବର କ'ଣ ହବ ରେ? ଗନ୍ କ'ଣ ପାଇଁ ହବ?
Past perfect.
Past perfect. Past perfect ସବୁବେଳେ ସୂତ୍ର କ'ଣ? Subject plus had plus V3 plus object. ତ ହେଡ୍ ପରେ କ'ଣ ଲାଗିବ? ସବୁବେଳେ V3 ଲାଗିବ। ତ ଗନ୍ ହେଉଛି କ'ଣ? V3 form. ଚାରି ନମ୍ବର।
ମୁଣ୍ଡି।
ମୁଣ୍ଡି କୋଉଟା ହବ? ଯା ମଣି, ଯା ଯା, ଚାରି ନମ୍ବର ଯା। କିଏ ଯିବ? ହଉ, ଆସିସା ଆସିସା। ମୁଣ୍ଡି ରହିଯା, ମୁଣ୍ଡି ରହ।
ମୁଁ।
ଆସିସା। ଏ।
ଦିଟା ମିଶିଛି ରେ ମୁଣ୍ଡି।
ଏ ପାଟ ନାହିଁ ନା। ହେଡ୍ କ'ଣ ପାଇଁ ହବ ନା ଆମେ ଜାଣିଛେ ଯେ କ'ଣ ଅଛି, ୱାଜ୍ ପରେ ୱାଜ୍ ଅପସନ୍ର ୱାଜ୍ ହବନି। ୱାଜ୍ କ'ଣ ପାଇଁ ହବନି ନା ୱାଜ୍ ପରେ ING form ହବ। ତ ଏଇଟା କ'ଣ ଷ୍ଟଡିଡ୍ ଅଛି, ତ ହେଡ୍ ବିନ୍ ବି ହବନି ନା ହେଡ୍ ବିନ୍ ପରେ ସବୁବେଳେ କ'ଣ ING form ହବ। ତ ହେଡ୍ ପରେ କ'ଣ ଅଛି? V3 ଅଛି। ହେଉଛି କୋଉଟା ନା ଆମର ପାଷ୍ଟ ପରଫେକ୍ଟ। ଏ ଜଗା, ପାଷ୍ଟ ପରଫେକ୍ଟ ଅନୁସାରେ ହେଡ୍ ହିଁ ହବ। ପାଞ୍ଚ ନମ୍ବର କୋଉଟା ହବ? କ'ଣ ପ୍ଲେଡ୍ ହବ ନା? ନା, ପ୍ଲେ କେବେ ହବନି। ଶୁଣେ, ଏଇଟା ଆମର ସେଣ୍ଟେନ୍ସରେ ଅଛି, ଆମର ୟେଷ୍ଟରଡେ ଅଛି ନା ନାହିଁ? ଏ ସେଣ୍ଟେନ୍ସରେ ଆମର ୟେଷ୍ଟରଡେ ଅଛି। କ'ଣ ଅଛି? I dash basketball yesterday ଅଛି ନା ନାହିଁ? ୟେଷ୍ଟରଡେ ମାନେ କୋଉଟା ଅଛି ଆମର? ପାଷ୍ଟରେ ଆସୁଛି। ତ ପାଷ୍ଟରେ ଆମର କ'ଣ ପ୍ଲେ କେବେ ହବନି। ଆମର ପ୍ଲେ କ'ଣ ହେବନି? କାରଣ V1 ନା ପ୍ଲେଡ୍ ହବ ଆଉ ପ୍ଲେଇଂ ବି ହବନି। ପ୍ଲେଇଂ କ'ଣ? ପ୍ଲେଇଂ ପୂର୍ବରୁ କ'ଣ ଅଛି? ୱାଜ୍ ଲାଗୁଛି। ତ ୱାଜ୍ ଅପସନ୍ରେ ନାହିଁ, ତ ପ୍ଲେଇଂ ଭାବରେ ରହିଲା କି ଆଉ ପ୍ଲେଡ୍ ହବ ନା। I played basketball yesterday. କୋଉଟା ଆମର ପାଷ୍ଟ ସିମ୍ପଲ୍ ଅନୁସାରେ ପ୍ଲେଡ୍ ହବ। ଠିକ୍ ମାରେ ପ୍ଲେଡ୍ ଉପରେ, ପ୍ଲେଡ୍ ଉପରେ ମାରେ। ହଁ, ଯା।
ଛଅ ନମ୍ବର।
ଛଅ ନମ୍ବର କୃଷ୍ଣା।
ଭଲ ଆସିବ ଯା।
ବୁଝା ଫାଷ୍ଟ କ'ଣ ପାଇଁ ହବ?
Will କାହିଁକି ଲାଗିଲା ବୋଲେ first simple will first ବୋଲେ ବ୍ୟାକ୍ ୱାନ୍ ଅଛି plus back one cricket is no next week. Next week ଅତୀତ କାଳ ଯାଉଛି। ଅତୀତ ତେଣୁ ଫ୍ୟୁଚର ଅଛି ସେଟା ଫ୍ୟୁଚର ସିମ୍ପଲ।
ଫ୍ୟୁଚରରେ ଅଛି। ହଁ, ତ ହେଡ୍ କ'ଣ ପାଇଁ ଲାଗିବନି?
ହେଡ୍ କ'ଣ ବୋଲେ ଫାଷ୍ଟ ହେଇଯାଉଛି ହେଡ୍ରେ ହେଡ୍।
ହଁ, ଏଇଟା ପାଷ୍ଟ କୋଉଟା?
Past perfect.
ହଁ, ଆଉ ହେବେ କ'ଣ ପାଇଁ ଲାଗିବନି?
Have କେବଳ ପ୍ରେଜେଣ୍ଟ ପାଷ୍ଟ ହିଁ ଲାଗେ, ଫ୍ୟୁଚର କେବଳ ମଧ୍ୟ ଲାଗେନି।
ଆଉ? ଆରେ, ଫ୍ୟୁଚର ଲାଗିବନି? ଫ୍ୟୁଚର ପରଫେକ୍ଟ ଲାଗୁନି? Will ସାଲ୍।
Have ଲାଗିବ।
ହଁ, will ସାଲ୍ have ଲାଗିବ।
We shall have. ତେଣୁ ଇଏ ତ ଫ୍ୟୁଚର ସିମ୍ପଲ, ତେଣୁ ୱିଲ୍ ଲାଗିବ।
ପ୍ଲେ ଅଛି ତ, ପ୍ଲେ ଅଛି ତ କ'ଣ ହେଲା? Will ହିଁ ଲାଗିବ। ହେଡ୍ ଲାଗିବନି କି have ଲାଗିବନି। ଯା, ଭେରି ଗୁଡ୍। 7 ନମ୍ବର ମୌସୁମୀ, ଚକ୍ ଦେ। ଇଜି କ'ଣ ପାଇଁ ହବ? ଏଇ କ'ଣଟା? ହଁ, V4 ଅଛି ନା। ଆମେ ଜାଣିଲେ ଯେ ହେଜ୍ ପରେ କ'ଣ ଲାଗିବ? Have hedge ପରେ V3 ଲାଗୁଛି। ସାଲ୍ ପରେ ବି ଲାଗିବନି। ସାଲ୍ ପରେ କ'ଣ ଲାଗିବ? V1 ଲାଗିବ। ଆମେ ଜାଣିଛେ ଯେ ଇଜି ପରେ ହିଁ କ'ଣ ଲାଗୁଛି? V1 plus ING ବା V4 ଲାଗୁଛି। ତ ଆମର ଏଠି କୋଉଟା ଅଛି? ପ୍ରେଜେଣ୍ଟ କୋଉଟା ଅଛି? ପ୍ରେଜେଣ୍ଟ କୋଉଟା ଅଛି? ହଁ, ଭେରି ଗୁଡ୍। ଯା, 8 ନମ୍ବର।
ଫ୍ୟୁଚର ପରଫେକ୍ଟ ଯୋଗୁଁ V3 ଲାଗିଲା।
କ'ଣ ପାଇଁ? ଆଉ ଥରେ ଭଲସେ ବୁଝା।
ଫ୍ୟୁଚର ପରଫେକ୍ଟ ଯୋଗୁଁ V3 ଲାଗିଲା।
ଫ୍ୟୁଚର
ପରଫେକ୍ଟ ଯୋଗୁଁ।
ନା, କୋଉଟା ଫ୍ୟୁଚର ପରଫେକ୍ଟ ଅଛି ତ ଲଗେଇଦେଲୁ?
ହଁ ସାର୍, V3।
ତ will have ଥିବାରୁ will have ପରେ ସବୁବେଳେ କ'ଣ ଲାଗୁଛି?
V3।
V3 ଲାଗୁଛି। ଏଇଟା କୋଉ ଟେନ୍ସରେ ଅଛି?
ହଁ, ଫ୍ୟୁଚର ଟେନ୍ସ।
ଫ୍ୟୁଚର କୋଉଟା?
ପରଫେକ୍ଟ।
ଫ୍ୟୁଚର ପରଫେକ୍ଟ। ଯା, ନେକ୍ସଟ। ବୁଝିଲୁ? 9 ନମ୍ବରଟା, ହଁ, କୋଉଟା ହବ? Will ବି କ'ଣ ହବ? Will be
I ପାଖରେ have କିମ୍ବା has କେବେ ଲାଗେ ନାହିଁ। କ'ଣ ING
have ପରେ କ'ଣ? Have ପରେ କେବେ ING form ଅଛି, ଲାଗୁଛି କି?
ନାଇଁ।
ନା। ହେଡ୍ ପରେ ବି ଲାଗୁଛି କି କେବେ? V3 ଲାଗୁଛି।
I ପାଖରେ will be ପାଖରେ ING ଲାଗେ।
ହଁ, ନା, କୋଉଟା ଟେନ୍ସରେ କୋଉଟା ଏଇଟା?
ଏଟା future perfect.
Future
perfect.
Future perfect ଏଇଟା।
Future simple, future continuous.
Future Future continuous.
continuous.
ଯା।